ଏଇଠୁ ଏତିକି ଛଡ଼ିକି ଅବସ୍ଥା ଖରାପ ହେଇଯାଉଛି, ଯଦି କେଦାରନାଥ ଯାତ୍ରା ହେବ ତ ତାହେଲେ କ'ଣ ହେବ? ଏଇଠି ଲେଖା ହେଇଛି ଶ୍ରୀ ରାମ ମନ୍ଦିରକୁ ରାସ୍ତା। ଓ ଭାଇ ସାହେବ, what a view ୟାର! ତ ଫାଇନାଲି 100-200 ମିଟର ଉପରକୁ ଚଢ଼ିକି ଆସିଲା ପରେ ଶ୍ରୀରାମଙ୍କ ମନ୍ଦିର ଦେଖାଗଲା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ୟାତ୍ରୀର ଗୋଟେ ନୂଆ ଏପିସୋଡକୁ। ତ ଆଜି ହେଉଛି ଦୁର୍ଗା ପୂଜାର ଭସାଣି। ତ ମୁଁ ଆଶା କରୁଛି ଆପଣଙ୍କ ଦୁର୍ଗା ପୂଜାଟି ବହୁତ ଭଲରେ କଟିଥିବ। ତ ଆଜିର ଆମର ଯୋଉ ଟ୍ରାଭେଲ ପ୍ଲାନ୍ ରହିଛି, ସେଇଟା ରହିଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ। ଆପଣମାନେ ଜାଣିଥିବେ ଅଯୋଧ୍ୟାର ଶ୍ରୀରାମ ମନ୍ଦିର, ଯାହାକି ପୃଥିବୀ ଫେମସ୍। ଅଯୋଧ୍ୟାର ରାମ ମନ୍ଦିରରେ ଯେତେବେଳେ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା, ସେଇ ସମୟରେ ଆମ ଓଡ଼ିଶାରେ ମଧ୍ୟ ଏମିତି ଗୋଟେ ଜାଗା ଅଛି ଯେଉଁଠାରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା। ତ ସେ ଜାଗାଟି ହେଉଛି ନୟାଗଡ଼ ଜିଲ୍ଲାର ଫତେଗଡ଼ରେ। ସେଠାରେ ପ୍ରଭୁ ଶ୍ରୀରାମଙ୍କର ବହୁତ ସୁନ୍ଦର ମନ୍ଦିରଟେ ଅଛି, ଯୋଉଟାକି ପାହାଡ଼କୁ କାଟିକି ସେଠାରେ ମନ୍ଦିର ବନାଯାଇଛି। ବହୁତ ସୁନ୍ଦର ଜାଗାଟିଏ, ପ୍ରାକୃତିକ ପରିବେଶ ମଧ୍ୟରେ ଏଇ ଜାଗାଟା ଅଛି। ତ ଆମେ ସେଇଠିକି ଆଜି ବାହାରିବା। ତ ମୁଁ ଏବେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆଗରେ ଅଛି। ତ ମୋ ପଛରେ ଆପଣ ଦେଖିପାରୁଥିବେ, କଳିଙ୍ଗ ଷ୍ଟାଡିୟମ ଭିତରେ ଗୋଟେ ବ୍ୟାଡମିଣ୍ଟନ କୋର୍ଟ ବନା ହଉଛି, ଯୋଉଟାକି ସଟଲ ଡିଜାଇନ ବନା ହେଇଛି, ପୁରା ଗମ୍ବୁଜ ଟାଇପର ଦେଖାଯାଉଛି।
ଏଠାରେ ଇନଡୋର ବ୍ୟାଡମିଣ୍ଟନ ପ୍ରତିଯୋଗିତା ସବୁ ହେବ।
ଯୋଉଠି ମୁଁ ଏବେ ଠିଆ ହେଇଛି, ତାରି ଠିକ ସାମ୍ନାରେ ଦେଖିପାରୁଥିବେ ଜୟଦେବ ବିହାର ଓଭର ବ୍ରିଜ ଅଛି। ଆଉ ଏଇ ସାମ୍ନାରେ ଗୋଟିଏ ଆଖୁ ଜୁସ୍ ଦୋକାନ ଅଛି। ତ ଆମେ ଏବେ ଆଖୁ ଜୁସ୍ ପିଇବା ଆଉ ତାପରେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଥିବା ରାମ ମନ୍ଦିରକୁ ବାହାରିବା।
ତ ଭୁବନେଶ୍ୱରରୁ ନୟାଗଡ଼ ରାମ ମନ୍ଦିରର ଡିଷ୍ଟାନ୍ସ ରହୁଛି ସେଇ ପାଖାପାଖି 70 କିଲୋମିଟର। ଆପଣ ନିଜର ବାଇକ୍, କାର୍ କିମ୍ବା ବସ୍ ମାଧ୍ୟମରେ ସେଠାରେ ଯାଇକି ପହଞ୍ଚି ପାରିବେ।
ତ ବେଗୁନିଆରୁ କଳାପଥର ରୋଡ ଦେଇ ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଫତେଗଡ଼ର ଛକଠାରେ।
ତ ମୋର ଲେଫ୍ଟ ସାଇଡ଼ରେ ଅଛି ଫତେଗଡ଼ର ଉଚ୍ଚ ବିଦ୍ୟାଳୟ, ଆଉ ରାଇଟ୍ ସାଇଡ଼ରେ ଯେଉଁ ରାସ୍ତାଟି ଯାଇଛି, ଏଇ ରାସ୍ତାରେ ଆପଣ ଆଗକୁ ଗଲେ କଣ୍ଟିଲୋର ନୀଳମାଧବ ମନ୍ଦିରରେ ପହଞ୍ଚି ପାରିବେ। ଏବଂ ସିଧା ଯେଉଁ ରାସ୍ତାଟି ଯାଇଛି, ଏଇଟା ଫତେଗଡ଼ର ରାମ ମନ୍ଦିରକୁ ଯାଇଛି। ତ ଆମେ ଏଇ ସିଧା ଯିବା। ତ ଏଇ ରାସ୍ତାରେ କିଛି ବାଟ ଆସିଲା ପରେ ଲେଫ୍ଟ ସାଇଡ଼ରେ
ଏଇଠି ଲେଖା ହେଇଛି ଶ୍ରୀ ରାମ ମନ୍ଦିରକୁ ରାସ୍ତା। ଏଇପଟରେ ଅଛି ରାସ୍ତାଟା, ବହୁତ ଲୋକ ଯିବା ଆସିବା କରୁଛନ୍ତି। ଓ ସେ ପାହାଡ଼ ଉପରକୁ ଦେଖନ୍ତୁ, ସେଇଠି ଯେଉଁ ଦେଖାଯାଉଛି ରାମ ମନ୍ଦିର, ଆମେ ସେଇଠିକି ଯିବା। ଉପରକୁ ଦେଖନ୍ତୁ, ସେଇ ଯେଉଁ ଦେଖାଯାଉଛି ମନ୍ଦିରଟି, ସେଇଟା ହେଉଛି ରାମ ମନ୍ଦିର। ଓ ଭାଇ ସାହେବ, what a view ୟାର! ଏ ରାସ୍ତାଟା ଏବେ ତିଆରି ହେଇଛି ଜଣାପଡ଼ୁଛି, ନୂଆ କାମ ଚାଲିଛି ରାସ୍ତାର। ମନ୍ଦିର ଉପରକୁ ଯିବାକୁ ରାସ୍ତା ଏଇଠୁ ଷ୍ଟାର୍ଟ ହେଉଛି। ତ ବହୁତ ଲୋକ ଗାଡ଼ି ନେଇକି ଉପରକୁ ପଳେଇ ଯାଉଛନ୍ତି। ଯଦି ଆପଣ ଚାହିଁବେ, ଗାଡ଼ି ଉପରକୁ ନ ନେଇକି ଏଇଠି ପାର୍କିଂ କରି ରଖିଦେଇପାରିବେ। ତ ଏଠି ପାର୍କିଂ ଫିସ୍ ରହିଛି 10 ଟଙ୍କା। ତ ମୋର ସଜେସନ୍ ରହିବ, ଆପଣମାନେ ଗାଡ଼ି ନେଇକି ଉପରକୁ ଯାଆନ୍ତୁନି, ଏଇଠି ପାର୍କିଂ କରିଦେଇ ଯାଆନ୍ତୁ, ବେଟର ହେବ। ତ ରାସ୍ତା ଦେଖନ୍ତୁ, ପୁରା ଉଠାଣି ଅଛି। ତ ଆପଣ ବାଇକ୍ ନେଇକି ଉପରକୁ ଆସନ୍ତୁନି। ଯଦି ବାଇକ୍ଟା ଯଦି ଖସିଲା, ଯଦି ଗଡ଼ିକି ତଳେ ପଡ଼ିବେ। ତେଣୁ ବେଟର ହେବ ବାଇକ୍ ତଳେ ପାର୍କିଂ କରିଦିଅନ୍ତୁ, ଉପରକୁ ଚାଲି ଚାଲି ଆସନ୍ତୁ।
ଏ ଭାଇ ଜଣକ ଆମର ହେଉଛନ୍ତି ପ୍ରୋ ବାଇକର।
ଦେଖୁଛନ୍ତି ତ ରାସ୍ତା କେମିତି ହେଇଛି। ତେଣୁ ଆପଣ ଯଦି ବାଇକ୍ କିମ୍ବା କାର୍ ଆଣୁଛନ୍ତି, ତେବେ ସମ୍ଭାଳିକି ନିଅନ୍ତୁ ଉପରକୁ।
କିଛି ଅଟୋ ଉପରୁ ତଳକୁ ଯିବା ଆସିବା କରୁଛନ୍ତି। ଆପଣ ଚାହିଁଲେ ଅଟୋରେ ଭଡ଼ା କରିକି ଉପରକୁ ଯାଇପାରିବେ।
ଓ ଭାଇ, ଏଇଠୁ ଏତିକି ଛଡ଼ିକି ଅବସ୍ଥା ଖରାପ ହେଇଯାଉଛି, ଯଦି କେଦାରନାଥ ଯାତ୍ରା ହେବ ତ ତାହେଲେ କ'ଣ ହେବ? ଆଉ ଅବସ୍ଥା ରହିବନି ଆଉ।
ଓ ଭିଉ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାର ବିୟୁଟି।
ଯଦି ଉପରକୁ ଚାଲିକି ଆସୁଛନ୍ତି, ତ ସାଙ୍ଗରେ ପାଣି ବୋତଲ ଗୋଟେ ରଖନ୍ତୁ, ଆଉ ପିଲାମାନଙ୍କୁ ଚଲେଇକି ଉପରକୁ ଆଣନ୍ତୁନି, ସେମାନେ ପାରିବେନି, ଚାଲିପାରିବେନି ସେମାନେ। ତ ଫାଇନାଲି 100-200 ମିଟର ଉପରକୁ ଚଢ଼ିକି ଆସିଲା ପରେ ଶ୍ରୀରାମଙ୍କ ମନ୍ଦିର ଦେଖାଗଲା। ବହୁତ ସୁନ୍ଦର ଦେଖାଯାଉଛି ଦୂରରୁ। ଏଠି ପାଖରେ ବହୁତ ଗୋଟେ ଦୋକାନ ଅଛି, ପୂଜା ଦୋକାନ ଅଛି ପାଖରେ। ପୂଜା ଦୋକାନ, ଜଳଖିଆ ଦୋକାନ ସବୁ ଅଛି ଏଠି।
ତ ମନ୍ଦିରକୁ ଗଲାବେଳେ ଆପଣମାନେ ଏଇ ପୂଜା ଦୋକାନରୁ ଦୀପ ଭୋଗ ନେଇକି ଉପରକୁ ଯାଇପାରିବେ। ଯିବା, ଏବେ ଉପରକୁ ଯିବା। ତ ଯାହା ଦେଖାଯାଉଛି, ଏବେ ମଧ୍ୟ ଏହାର ଡେଭଲପିଂ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟ ଚାଲୁଛି। ତ ଏଇଟା ହେଉଛି ମନ୍ଦିର ପରିସର ଭିତରକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍।
ତ ମନ୍ଦିରଟି ଏହିପରି ରହିଛି। ଆପଣ ଯଦି ତାରାତାରିଣୀ ମନ୍ଦିର ଯାଇଥିବେ, ତ ସେମ୍ ଟୁ ସେମ୍ ସେଇଭଳି ଦେଖାଯାଉଛି। ଆଉ ମନ୍ଦିରକୁ ଲାଗି ଭିଉ ଦେଖନ୍ତୁ। ଏଠି ବି ଗାଡ଼ି ପାର୍କିଂ ହେଉଛି। ଆପଣ ଯଦି ତଳେ ଗାଡ଼ି ରଖୁନାହାନ୍ତି, ତେବେ ଉପରକୁ ଆସି ମଧ୍ୟ ଗାଡ଼ି ରଖିପାରିବେ। ସେପଟେ କାର୍ ପାର୍କିଂ ଅଛି, ଏପଟେ ବାଇକ୍ ପାର୍କିଂ ଅଛି। ତ ଜୋତା ରଖିବାକୁ ମନ୍ଦିର ପାଖରେ ସେଭଳି କିଛି ବ୍ୟବସ୍ଥା ନାହିଁ। ଆପଣ ଏଇଠି ବାହାରେ ଜୋତା ରଖିକି ଭିତରକୁ ଯାଇପାରିବେ। ନିଜ ଜୋତା ନିଜ ଦାୟିତ୍ୱରେ। ତ ଜୋତା ବାହାରେ ରଖିଦେଇଛି। ତ ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିରର ମେନ୍ ଗେଟ୍ଟା ସେଇପଟେ ଅଛି, ସେଇପଟେ ଲୋକ ଏଣ୍ଟ୍ରି କରୁଛନ୍ତି।
ଯାହା ହଉ, ମନ୍ଦିରଟାକୁ ପୁରା ସଫାସୁତୁରା ରଖିଛନ୍ତି।
ତ ମନ୍ଦିରକୁ ଲାଗି ଏଇପଟ ସାଇଡ଼ରେ ଗୋଟେ ଯଜ୍ଞ ଘର ଅଛି। ତ ଗଞ୍ଜାମ ଜିଲ୍ଲାରେ ଥିବା ତାରାତାରିଣୀ ମନ୍ଦିର ଠାରୁ ଏଇ ମନ୍ଦିରଟି ବହୁତ ଛୋଟ ଜାଗା ତିଆରି ହେଇଛି, କିନ୍ତୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖାହେଇଛି ମନ୍ଦିରଟାକୁ। ସେଇଟା ବହୁତ ଭଲ ଲାଗୁଛି। ତ ଏଇଟା ହେଉଛି ପ୍ରଭୁ ଶ୍ରୀରାମଙ୍କର ମେନ୍ ମନ୍ଦିର। ତ ଏଇ ମନ୍ଦିରକୁ ଲାଗିକି ୟାର ଚାରିପଟେ ଚାରୋଟି ଛୋଟ ଛୋଟ ମନ୍ଦିର ଅଛି, ସେଠାରେ ମଧ୍ୟ ଦେବାଦେବୀ ପୂଜା ପାଉଛନ୍ତି। ତ ଏଇ ମନ୍ଦିରର ଗୋଟେ ପଟ ସାଇଡ଼ରେ ପ୍ରଭୁ ଶ୍ରୀ ଆଦିତ୍ୟ ନାରାୟଣଙ୍କ ମନ୍ଦିର ରହିଛି। ତ ମନ୍ଦିରର ପ୍ରବେଶ ପଥର ଡାହାଣ ସାଇଡ଼ରେ ପ୍ରଭୁ ହନୁମାନଙ୍କ ମନ୍ଦିର ରହିଛି। ତ ମନ୍ଦିରର ପ୍ରସ୍ଥାନ ପଟର ଡାହାଣ ପଟ ସାଇଡ଼ରେ ଶ୍ରୀ ଚନ୍ଦ୍ରଶେଖର ପୂଜା ପାଉଛନ୍ତି। ମନ୍ଦିରର ପଶ୍ଚିମ ପାଖ ସାଇଡ଼ରେ ପ୍ରଭୁ ଶ୍ରୀ ଗଣେଶ ପୂଜା ପାଉଛନ୍ତି। ତ ମନ୍ଦିରର କାନ୍ଥରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତିକୁ ସ୍ଥାନ ଦିଆଯାଇଛି। ଆପଣ ଦେଖିପାରୁଥିବେ, ଏଠି ଗଣେଶଙ୍କ ମୂର୍ତ୍ତି ଅଛି।
ତ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟରେ ବଉଳମାଳା ପଥରର ବ୍ୟବହାର କରାଯାଇଛି, ଯାହା ଆପଣ ଦେଖିପାରୁଥିବେ।
ଏଠି ବରାହ ଅବତାର ଅଛନ୍ତି।
ତ ଏବେ ଆମେ ଭିତରକୁ ଯିବା, ଦର୍ଶନ କରିକି ଆସିବା।
ତ ଫାଇନାଲି ମନ୍ଦିର ଭିତରେ ମୁଁ ଦର୍ଶନ କରି ପଳେଇ ଆଇଛି। ତ ମନ୍ଦିର ଭିତରେ ଫଟୋଗ୍ରାଫି ଆଲାଉ ନାହିଁ। ତ ମନ୍ଦିର ଭିତରେ ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣ ତିନି ଜଣଙ୍କ ମୂର୍ତ୍ତି ପୂଜା ପାଉଛନ୍ତି ଏବଂ ଏଇ ମୂର୍ତ୍ତି ଗୁଡ଼ାକ ଧଳା ମାର୍ବଲରେ ତିଆରି ହେଇଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି ତିନି ଠାକୁର।
ତ ମନ୍ଦିର ଭିତରେ ଏଇଭଳିଆ କୁଣ୍ଡ ଭିତରେ ବହୁତ ଗୁଡ଼ିଏ ଗଛ ଲଗା ହେଇଛି, ଯେଉଁଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି।
ତ ଯେଉଁଦିନ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା, ୟାନି କି 2024 ମସିହା ଜାନୁଆରୀ 22 ତାରିଖ ଦିନ, ଏଠି ମଧ୍ୟ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା।
ଏହି ମନ୍ଦିରର ପ୍ରତିଷ୍ଠା ଦିନ ପାଖାପାଖି ଲକ୍ଷାଧିକରୁ ଅଧିକ ଲୋକ ଏହି ମନ୍ଦିରରେ ଉପସ୍ଥିତ ଥିଲେ। ତ ଏଠାରେ ଥିବା ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ମନ୍ଦିରର ଗୋଟେ ହିଷ୍ଟୋରିକାଲ କିମ୍ବଦନ୍ତୀ ରହିଛି। ତ ମନ୍ଦିର ନିର୍ମାଣ ପୂର୍ବରୁ ଏହି ପାହାଡ଼ ଉପରେ ଭଗବତୀ ପୀଠ ଥିଲା। ତ ଏହି ଗାଁର ଲୋକମାନେ ବର୍ଷା ପାଇଁ ଭଗବାନ ଗୋବର୍ଦ୍ଧନକୁ ପୂଜା କରୁଥିଲେ। ତ 1912 ମସିହାରେ ଭଗବାନ ଜଗନ୍ନାଥଙ୍କ ନବକଳେବର ସମୟରେ ଏହି ପାହାଡ଼ ଉପରେ ଥିବା ଜଙ୍ଗଲରୁ କାଠ ସଂଗ୍ରହ କରାଯାଇଥିଲା। ତ ସେଇ କାଠକୁ ସୁଦର୍ଶନଙ୍କର ଦାରୁ ନିର୍ମାଣରେ ଲଗାଯାଇଥିଲା। ତ ଏହା ପରେ ପରେ ଏହି ଗାଁର ଜଣେ ଲୋକ ଚକ୍ରଧର ପ୍ରଧାନ ଏହି ପାହାଡ଼ ଉପରେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତ ଏହା ପରେ ପରେ ଗ୍ରାମବାସୀମାନେ। ତ ଆପଣ ଯଦି ଏଠାକୁ ଆସିବାକୁ ପ୍ଲାନ୍ କରୁଛନ୍ତି, ତେବେ ସକାଳେ କିମ୍ବା ସନ୍ଧ୍ୟାବେଳେ ଆସନ୍ତୁ, ଆପଣ ଏଇ ଜାଗାକୁ ଆହୁରି ଏନ୍ଜୟ କରିପାରିବେ। ଆମ ଓଡ଼ିଶାରେ ଏଇଭଳିଆ ସୁନ୍ଦର ସୁନ୍ଦର ଜାଗା ଅଛି, ଆପଣ ଏହାକୁ ଏକ୍ସପ୍ଲୋର କରନ୍ତୁ, ଆପଣଙ୍କୁ ବାହାର ରାଜ୍ୟ ଯିବାକୁ ଆବଶ୍ୟକତା ପଡ଼ିବ ନାହିଁ। ତ ସେଇପଟ ସାଇଡ଼ରେ ଯେଉଁ ରୋଡ଼ ଅଛି, ସେଇପଟେ ଚଢ଼ିକି ମୁଁ ଉପରକୁ ଆସିଥିଲି।
ତ ଫାଇନାଲି ମୁଁ ମନ୍ଦିର ବାହାରକୁ ପଳେଇ ଆଇଛି। ତ ଦର୍ଶନ ବହୁତ ସୁନ୍ଦର ରହିଲା। ଏବେ ଏ ମନ୍ଦିରକୁ ଲାଗିକି ଯେଉଁ ଦୋକାନ ଅଛି, ସେଠି କିଛି ନୟାଗଡ଼ ଫେମସ୍ ଜିନିଷ ମିଳୁଛି କି ନାହିଁ ଦେଖିବା। ଯଦି ମିଳୁଛି ଖାଇବା, ନହେଲେ ଏଠୁ ପଳେଇବା।
ତ ଏଠି ଅଛି ପୁରୀ ପ୍ରସିଦ୍ଧ ମଟର ସୁପ୍। ନୟାଗଡ଼ରେ ନୟାଗଡ଼ ପ୍ରସିଦ୍ଧ ନ ପକେଇ ପୁରୀ ପ୍ରସିଦ୍ଧ ପକେଇଲେ କେମିତି ଚଳିବ ଆଜ୍ଞା? ତ ଏଠି ମକା ଷ୍ଟଲ୍ ଅଛି, ଆଇସ୍କ୍ରିମ୍ ଷ୍ଟଲ୍ ଅଛି। ତ ଆପଣଙ୍କ ଇଚ୍ଛା ଅନୁସାରେ ଏଠି ଖାଇପାରିବେ। ଆଉ ଏଠାରେ ନିର୍ମାଣ କାର୍ଯ୍ୟ ତ ଏବେ ଜୋରସୋରରେ ଚାଲିଛି। ତ ଲାଗୁଛି ଏହା ଆଗକୁ ଆହୁରି ଡେଭଲପ୍ ହେବ, ତ ଏହା ଆହୁରି ସୁନ୍ଦର ଦେଖାଯିବ।
ଏବେ ତ ସନ୍ଧ୍ୟା ହେଲାଣି, ତ ଏବେ ଆମେ ଏଠୁ ବାହାରିବା। ତ ଓଡ଼ିଶା ଟୁରିଜିମକୁ ପ୍ରମୋଟ୍ କରିବା ପାଇଁ ଏଇଟା ହେଉଛି ମୋର ଗୋଟେ ଛୋଟ ପ୍ରୟାସ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.